ଟିକାବାଲିର ଦୁର୍ଗାପୂଜା କମିଟି ବଜାର ଅଞ୍ଚଳରେ ଧୁମଧାମରେ ଚାଲିଛି ମା ବିଜୟ ଦଶମୀ ପୂଜା ଅର୍ଚ୍ଚନା। କନ୍ଧମାଳ ଜିଲ୍ଲା ଟିକାବାଲି ଦୁର୍ଗାପୂଜା କମିଟି ବଜାରସ୍ଥିତ ଦଶହରା ପୂଜାର ଚଳଚଞ୍ଚଳ ବହୁ ସମାବେଶରେ ଟିକାବାଲି ଆଖପାଖ ଅଞ୍ଚଳର ବହୁ ଲୋକ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ବଜାର ଦଶହରା ଉପଲକ୍ଷେ ରାତ୍ର 8 ଘଟିକା ସମୟରେ ଏକ ଜନଗହଳି ଦେଖିବାକୁ ମିଳିଥିଲା। ଏଥିରେ ଦୁର୍ଗାପୂଜା କମିଟି ବହୁତ ଆୟୋଜିତ ସହଯୋଗରେ ମୃଣ୍ମୟ ମୂର୍ତ୍ତି ପୂଜା ପାଉଥିବା ବେଳେ ପୂଜା ପେଣ୍ଡାଲରେ ପ୍ରବଳ ଜନଗହଳି ଲକ୍ଷ୍ୟ କରାଯାଇଥିଲା। ରଙ୍ଗ ବେରଙ୍ଗ ଆଲୋକମାଳାରେ ସୁସଜ୍ଜିତ ହୋଇ ଝଲସି ଉଠୁଛି ସୁସଜ୍ଜିତ ତୋରଣ। ଦୁର୍ଗାପୂଜା କମିଟି ସଦସ୍ୟଙ୍କ ସହାୟତାରେ ବିଜୟ ଦଶମୀ ଶାନ୍ତି ପରିଚାଳନା କରିଥିଲେ ଜେଇ କର୍ତ୍ତା ବିମଳ ଭୋଇଙ୍କ, ପ୍ରତାପ ଦାସ, ଅରୁଣ ଭୋଇ, ପ୍ରଶାନ୍ତ ବେହେରା, ଶାନ୍ତନୁ ମହାପାତ୍ର, ଭୃଙ୍ଗରାଜ ଦୁଗାଳ, ପରେଶ ପ୍ରଧାନ, ପ୍ରତାପ ବିଷୋୟୀ, ଟିକାବାଲି ଗ୍ରାମ ବାସିନ୍ଦା। ଉଚ୍ଚ ଗ୍ରହଣରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ କର୍ମଚାରୀ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଠାରେ ବହୁ ଲୋକଙ୍କ ଆନନ୍ଦ ଉଲ୍ଲାସରେ ଦେଖିବାକୁ ମିଳିଥିଲା।